ଭିତରେ ଯାଇ ଆସୁଛି ଖାଲି, ହେଲା। ଏଇ ଚାଲ, ଆମେ ଯିବା, ହେଲା।
ଚାଲ।
ଚାଲ।
ଠିଆ ହୋ। ଆରେ ସମୀର, କଣ ସେ ପଛଆଡେ ଗୋଟେ ବ୍ୟାଗ ଲୁଚେଇକିରି ନଉଛି? ଆରେ ଦେଖ ବା, ସୁନା ରୂପା ପରା ସବୁ ଘରୁ ନେଇଯାଉଥିବ। ଆରେ କାଣ୍ଡ କରିଦବ, ଦେଖ ତାକୁ।
ନାଇଁ, ମୁଁ ଦେବିନି।
ଆବା ଦେଖ କହୁଛି।
ନାଇଁ, ମୁଁ ଦେବିନି।
ଆବା ଦେଖ କହୁଛି।
ଏଡ ବଡ ଭେଣ୍ଡିଆ ଟୋକାଟା, ପାରୁନୁ ତାକୁ ବ୍ୟାଗ ଗଳେଇ ଆଣିବା।
ନା, ମୁଁ ଦେବିନି।
ଆବା କହୁଛି।
ନା, ମୁଁ ଦେବିନି।
ଆବା ଆବା।
ନା, ମୁଁ ଦେବିନି। ନା, ମୁଁ ଦେବିନି।
କଣ ସେ ବ୍ୟାଗରୁ ନଉଛି? କଣ କିଲା?
ଏ ସମୀର, ଆରେ କାହିଁକି ବିଚାରାଟାକୁ ବାଡ଼ଉଛୁ? ଆରେ ସାଗର, ଆରେ ତାକୁ ଦେଖେଇ ଦେ। ମୁଁ ଦେଖେଇବିନି ବାବା, ନା, ମୁଁ ଦେଖେଇବିନି।
ଆରେ ଦେଖେଇ ଦିଅ।
ରଖିଛୁ, ତାକୁ ଦେଖେଇ ଦେ।
ମଲା, ତମର ତ କଣ ତଣ୍ଟି ପଡିଯାଉଛି ମଲା। ସବୁଦିନ ପରା ଭୁସି ମିଶିରି ପିଉଛ, ତମର ପେଟ କାହିଁକି ଏତେ ବଡ? ଆରେ ବାଡ଼ି ପୋଷା, କଣ ନଉଛି ସେ ବ୍ୟାଗ? ଦେଖା ଦେଖା।
ନା, ମୁଁ ଦେବିନି।
ଆବା କହୁଛି।
ନା, ମୁଁ ଦେବିନି।
ଆବା।
ମୁଁ ଦେବିନି।
ଆବା।
ନା, ମୁଁ ଦେବିନି।
ଆବା।
ବାବା, ତୁମ କଥା ଅନୁସାରେ ମୁଁ ଏ ଘର ଛାଡି ଚାଲି ଯାଉଥିଲି ବାବା। ତମେ ମତେ ନିୟମ ଦେଇଥିଲ ବାବା, ଏ ଘରକୁ ମୁଁ ଆସିପାରିବିନି କି ତମକୁ ଦେଖିପାରିବିନି ବାବା, ଆଉ ତମ ସହିତ କଥା ହେଇପାରିବିନି ବାବା। ଏ ବାବା, ମୁଁ ତମ ଛିଣ୍ଡା ଚପଲ ହଳକ ନେଇଯାଉଥିଲି ବାବା, ଆଉ ତାକୁ ମୁଁ ମୋ ପାଖରେ ରଖି ସବୁବେଳେ ପୂଜା କରିଥାଏ। ଆଉ ସେମାନେ ଯେତେବେଳେ ଚପଲ ଖଣ୍ଡକ ହଳ ପାଇଁ ମତେ ଏତେ ମାରି ସାରିଲଣି, ତାକୁ ତମେ କୁହ ବାବା, ମତେ ସେ ଚପଲ ହଳକ ଦେବେ ବାବା। କୁହ ବାବା, କୁହ।
ମଲା, ଯାଉନା, କଣ କହିବ? ଡେରି ହଉଛି, ରାତି ପାହିଯିବ।
ସାଗର, ସାମାନ୍ୟ ଚପଲଟା ପାଇଁ ତୁ ଏତେ ମାଡ଼ ଖାଇଲୁ? ଏଇ ସାମାନ୍ୟ ଚପଲଟା ପାଇଁ।
ଚାଲି ଯାଉଛି ବାବୁ, ଯଦି କେବେ ଶୁଣିବୁ ସଂସାର ହାଟରେ ସଉଦା କରୁ କରୁ ତୋର ଏ ମୁଣ୍ଡା ପୁଅଟା ଝୁଣ୍ଟି ପଡି ମରିଯାଇଛି,
ଭଲ ହବ।
ତାହେଲେ ତୁ ମୋ ପାଇଁ 10 ଦିନ ଆଇଁଷ ପାଳିବୁ ଲୋ, ଆଉ ମୁଣ୍ଡ ବୁଡେଇ ଗାଧେଇବୁ। ତା ନହେଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇପାରିବ। ଏ ବାବା, ଏ ବୋଉ,
କଣ କହ?
ମୁଁ ତମକୁ ଗୋଟେ ଜିନିଷ ମାଗିବି, ଦବ?
ମାଗୁନୁ ମାଗେ। ଆରେ ଯାହା ମାଗିବୁ ଏତିକି ମାଗିଦିଏ, ଆଉ ପାଇବୁ କି ନାହିଁ?
ଏଇ ଗାମୁଛାରେ ତମେ ଟିକେ ପାଦ ଧୋଇ ଦିଅ। ତମେ ପରା ମୋ ବୋଉ ଆଉ ବାପା।
ମୁଁ ଆଉ ଚାଲିପାରିବିନି, ଚାଲିପାରିବିନି ଆଉ ମୁଁ।
ଆଉ ଟିକେ ବାଟ ଚାଲ, ତାପରେ ଯାଇ କୋଉଠି ଗୋଟେ ବସିବା ଜାଗା ଦେଖି।
ନାଇଁ ନାଇଁ, ମୋ ଗୋଡ ବିନ୍ଧା ହେଲାଣି, ମୁଁ ଆଉ ଚାଲିପାରିବିନି।
ହଉ ଚାଲ, ସେଇଠି ଆମେ ବସିବା, ତାପରେ ତମ ଗୋଡ଼ ବ୍ୟଥା କମିଗଲେ ତାପରେ ଯାଇ ଯିବା।
ନା, ଭାରି ବଢିଆ ଲାଗୁଛି, ଆମେ ନା ଏଇଠି ରହିଯିବା। ଏଇ ଦେଖିଲୁ, ସେଠି ଦେଖିଲୁ କେତେ ବଢିଆ ଗଛ ଦେଖାଯାଉଛି, ଫୁଲ ବି ଫୁଟିଛି ଆଉ ବଢିଆ ପବନ ବି ଦଉଛି। ଆମେ ଏଇ ଜାଗା ଛାଡି କୁଆଡେ ବି ଯିବାନି। ନାଇଁ ନାଇଁ, ଆଉ କୁଆଡେ ଯିବାନି।
ମୁଁ ଭାବୁଛି ଏମିତି ଗୋଟେ ନିରୋଳା ଜାଗା ଦେଖି ଘରଟିଏ କରିବା, ଆଉ ତା ଭିତରେ ତମର ମୋର ଦୁହେଁ ମିଶି ରହିବା।
ଏଇ ଭାରି ବଢିଆ ହବ, ବଢିଆ ହବ ଭାରି, ଆମେ ଏଇଠି ରହିଯିବା। ଏଇ ଯଦି ଏଠିକି ଆସି ସେମାନେ ତମକୁ ମାରନ୍ତି?
ଆରେ ଶୋଇବ ତ? ହଉ, ବସି ପଡୁଛି, ତମେ ମୋ କୋଳରେ ଶୋଇପଡ଼, ତମ ମୁଣ୍ଡ ମୁଁ ଆଉଁସି ଦେବି, ତାପରେ ତମକୁ ଆରାମ ଲାଗିବ।
ନାଇଁ ନାଇଁ, ତମେ ଗୋଟେ ଗୀତ ବୋଲ, ତାପରେ ମୁଁ ଯାଇ ଶୋଇପଡ଼ିବି।
ତ ଗୀତ ତ ହଁ, ହଉ।
ହଁ। ଏଇ, ମତେ ଭାରି ଜୋରେ ଶୋଷ ଲାଗିଲାଣି, ମୁଁ ପାଣି ପିଇବି।
ପାଣି ପିଇବ?
ହଁ।
ହଉ, ତମେ ଏଇଠି ବସିଥାଅ, ମୁଁ ଯାଇ ପାଣି ନେଇ ଆସୁଛି।
ହଉ। ନାଇଁ।
ମୁଁ ଆସିଦେଲା ପର୍ଯ୍ୟନ୍ତ ତମେ ଏଇଠି ବସିଥିବ, ହେଲା?
ହଁ। ହଁ।
ମୁଁ ଯାଉଛି ଆଉ ସାଥି ଦେଇ ପାଣି ନେଇ ଆସିବି, କୁଆଡ଼େ ଯିବନି, ହେଲା?
ଯାଅ ଜଲ୍ଦି, ଜଲ୍ଦି ଆସିବ।
ତମେ ଏଇଠି ବସିଥିବ।
ହଁ।
ଆରେ, ଇଏ କଣ ଏଠି ଏକା ଏକା ବୁଲୁଛି? ସାଗର କାଇଁ? ଆବେ, ସାଗର ଗଲା କୁଆଡ଼େ? ତୁ ଏଠି କଣ କରୁଛୁ?
ମୁଁ ଏଠି ପ୍ରଜାପତି ଧରୁଛି।
ସାଗର କାଇଁ?
ସେ ପାଣି ପାଇଁ ଯାଇଛି।
ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇଟାକୁ ନେଇ ବୀରେନ ପାଖରେ ପହଞ୍ଚେଇ ଦେଲେ ମତେ ମିଳିବ ମୋଟା ଅଙ୍କର ମାଲ। ଆଉ ଡେରି ନ କରି ଏଇଟାକୁ ନେଇଯିବାକୁ ପଡିବ। ଚାଲ ମୋ ସାଙ୍ଗରେ।
ନାଇଁ, ମତେ ଛାଡ଼, ଛାଡ଼ ପରା କହୁଛି।
ଆବେ, ଚାଲ କହୁଛି।
ନାଇଁ।
କିଏ ବେ ତୁ?
ଆବେ, ମୁଁ ଯିଏ ହୁଏ ନା କାହିଁକି, ରାସ୍ତା କଡ଼େ ଝିଅଟା ତୁ ବଳାତ୍କାର କରିବୁ ଓ ସେଟାକୁ ଛାଡ଼ିଦେବି?
Oh, you idiot! ତୁ
ତୁ ଗୋଟେ ଉଚ୍ଚ ଶିକ୍ଷିତ ହୋଇ ଏ ଝିଅଟା ରାସ୍ତା କଡ଼େ ବଳାତ୍କାର କରୁଛୁ, ତୋତେ ଲାଜ ଲାଗୁନି? ଛି ଛି ଛି।
ଆରେ ଛାଡ଼ ସେ କଥା। ତୋ ଭାଇ ପାଇଁ ମୋ ପାଖରୁ ଯୋଉ ଲକ୍ଷେ ଟଙ୍କା ନେଇଥିଲୁ, ସେଇଟା ତୁ ମତେ କେବେ ଦବୁ?
ଆରେ, ସେ ଟଙ୍କା ପାଇଁ ଆଜି ମୁଁ ବୀରେନ ଚୌଧୁରୀ ପାଖରେ ଫେରାର ଆସିକି ଘୁରି ବୁଲୁଛି।
ତା ମାନେ ସେ ଟଙ୍କା ତୁ ଆଉ ଦବୁନି?
ଆରେ, ଆଣିଛି ମାନେ ନିଶ୍ଚୟ ଦେବି, ହେଲେ ମତେ କିଛି ଟାଇମ୍ ଦେ। ଶାମୁକା, ତୁ ଏଠି?
କିଛି ନାହିଁ, କିଛି ନାହିଁ।
ତୁ ଏଠି କଣ କରୁଛୁ ଶାମୁକା?
ଆରେ, ତୁ ଏଇଟାକୁ ଚିହ୍ନିଛୁ?
ଏଇଟା ମୋ ଭଉଣୀ ଶାମୁକା।
କଣ କହିଲୁ, ତୋ ଭଉଣୀ?
ଆରେ ହଁ, ମୋ ଭଉଣୀ ଶାମୁକା।
ହେଲେ ଏଇଟାକୁ ତ ମୋ ସାଗର ଭାଇ ବାହା ହେଇଛି।
କଣ କହିଲୁ? ତୋ ସାଗର ଭାଇ ମୋ ଶାମୁକା ବାହା ହେଇଛି?
ଆରେ ହଁ। ଏ ଶୁଣ, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଯାଉଛି, ହେଲା? ପଛରେ ସେ ଟଙ୍କାଟା ତୁ ମତେ ଫେରେଇ ଦେବୁ।
ଶାମୁକା, ତୁ ବା ସାଗରକୁ ବାହା ହେଇଛୁ, ଆଉ ଶାଶୁଙ୍କ ନଈ ଏଠି କଣ କରୁଛୁ?
ସେ ପାଣି ଆଣିବାକୁ ଯାଉଛି, ମୁଁ ଯାଉଛି, ମୁଁ ଏଠୁ ଯାଉଛି ବେରି।
ଶାମୁକା, ଶାମୁକା, ଶାମୁକାଟା ମୋ କଥା ନ ଶୁଣି ଚାଲିଗଲା। ସତରେ କଣ ଶାମୁକା ମତେ ଚିହ୍ନି ପାରିଲାନି? ହଉ ହେ ପ୍ରଭୁ, ମୋ ଶାମୁକାଟା ଯେଉଁଠି ଥାଉ ଭଲରେ ଥାଉ, ଶାନ୍ତିରେ ରହୁ, ଶାନ୍ତିରେ ରହୁ।
ଲହରୀ, ପାଣି ଆଣିବାକୁ ଟିକେ ଡେରି ହେଇଗଲା। ତମକୁ ବଡ଼ ଶୋଷ ହବଣି, ନିଅ ପିଇଦିଅ। ଲହରୀକି ତ ଏଇଠି ମୁଁ ବସେଇ ଦେଇ ଯାଇଥିଲି, ଲହରୀ କୁଆଡ଼େ ଗଲା? ଲହରୀ, ଏ ଲହରୀ, ମୁଁ ତ ଲହରୀକି ଏଇଠି ବସେଇ ଦେଇ ଯାଇଥିଲି। ମୋ ଲହରୀ କୁଆଡ଼େ ଗଲା? ତାକୁ କୋଉଠି ଖୋଜିବି? ଲହରୀ, ସିଏ କଣ ମତେ ଛାଡ଼ି ଚାଲିଗଲା? ମୁଁ କଣ ଲହରୀକି ଆଉ ପାଇବିନି? ଏ ଲହରୀ, ମୋ ଲହରୀ କୁଆଡ଼େ ଗଲା? ଏତେ ବଡ଼ ଦୁନିଆରେ ମୁଁ ତାକୁ କୋଉଠି ଖୋଜି ପାଇବି? ହେ ଠାକୁରେ, ମୋ ଜୀବନରେ ମୁଁ ତମକୁ କିଛି ମାଗିନି, ତମକୁ ମୁଁ ଏତିକି ମାଗୁଛି ଠାକୁରେ, ତମେ ମୋ ଲହରୀକି ମତେ ଫେରେଇ ଦିଅ ଠାକୁରେ, ତମେ ମୋ ଲହରୀକି ମତେ ଫେରେଇ ଦିଅ।
I am sorry madam. ଦେଖନ୍ତୁ, ମୋର କିଛି ଭୁଲ ନାହିଁ। ଆପଣ ଅନ୍ୟମନସ୍କ ହେଇ ମୋ ଗାଡ଼ି ଆଗରେ ମାଡ଼ ହେଇଗଲେ। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ମେଡ଼ିକାଲ ନେଇଯିବି, ଆସନ୍ତୁ।
ବ୍ୟସ୍ତ ହୁଅନ୍ତୁନି, ମୋର କିଛି ବି ହେଇନି, ଖାଲି ଟିକେ ମୋ ମୁଣ୍ଡରେ ଆଘାତ ହେଇଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆରେ ନାଇଁ, ମୁଣ୍ଡ ଫାଟି ଯଦି ରକ୍ତ ବାହାରୁଛି, ଅଥଚ ଆପଣ କହୁଛନ୍ତି କିଛି ହେଇନି।
ନାଇଁ, ସେମିତି କିଛି ବି ହେଇନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ଶାମୁକା।
ନାଁଟା ତ ବହୁତ ଭଲ ହେଇଛି। ଆଚ୍ଛା, ତମ ଘର କୋଉଟା?
ବାବୁ, ଯାଯାବର ମାନଙ୍କର ଘର ବା କୋଉଠି ଅଛି?
ତା ମାନେ ଆପଣଙ୍କର ଘର ଠିକଣା ନାହିଁ?
ନାହିଁ ହର ଦୋଛକି ରାସ୍ତା ଉପରେ ମୁଁ ଆଜି ଠିଆ ହେଇଛି। ଆପଣଙ୍କ ପ୍ରଶ୍ନର କି ବା ଉତ୍ତର ଦେବି?
ତାହେଲେ ଆପଣ ଏବେ ଯିବେ କୁଆଡ଼େ?
ଖାଲି ଏତିକି ଜାଣନ୍ତୁ, ସମୟର ଚକା ଭଉଁରୀ ଭିତରେ ଘୁରି ଘୁରି ମୁଁ ଆଜି ସମୟ ସଂସାର ହାଟ ଭିତରେ କିଣା ବିକା କରି କରି ମୋ ବାଟ ସଉଦାଟା ଅଧା ରହିଯାଇଛି।
ଆଉ ତମର ସେଇ ଅଧା ରହିଥିବା ବାଟ ସଉଦାକୁ ମୁଁ ପୁରା କରିବାକୁ ଯାଇ ଯଦି ତମ ପାଦରେ ପାଦ ମିଶାଇ ବାଟ ଚାଲିବାକୁ ନିଷ୍ପତ୍ତି ନିଏ, ତାହେଲେ କ'ଣ ତମର କିଛି ଆପତ୍ତି ଅଛି?
ମୁଁ ତ ସଂସାର ରାସ୍ତାରେ କିଣିପାରୁନି। କଣ କରିବି ସେତେବେଳେ? ହଁ, ଆପଣ ଯଦି କହୁଛନ୍ତି ମୋ ପାଇଁ ରାହା ଦେଖେଇ ପାରିବେ, ତାହେଲେ ଦେଖେଇ ପାରିବେ ଆପଣ?
କଣ ଆପଣଙ୍କର ବିଶ୍ୱାସ ହଉନି?
ହୁଁ, ଆପଣଙ୍କ ଉପରେ ମୋର ପୁରା ବି ବିଶ୍ୱାସ ଅଛି। ତାହେଲେ କଥା ଦିଅନ୍ତୁ।
ଏଇ ତମେ ହଉଛ ମୋ ଜୀବନର ପ୍ରଥମ ସଉଦା, ଆଉ ତମକୁ ଯଦି ସ୍ନେହ ପ୍ରେମ ଭଲ ପାଇ ଯଦି ମୁଁ କିଣି ପାଇଲି, ତେବେ ମୋ ଜୀବନଟା ସାର୍ଥକ ହେଇପାରିବ।
ହ୍ୟାଲୋ, ବିଶେଷ।
ସତରେ ବୀରେନ, ତମ ବୁଦ୍ଧିଟାକୁ ନା ମାନିବା ପାଇଁ ପଡିବ।
ମାନିବାକୁ ପଡ଼ିବ ମାନେ?
ମାନେ
ତୋର ଯୋଉ କଥା ନା ମଣି।
ବୀରେନ, ମୁଁ କଣ କହୁଥିଲି କି,
କିଛି କହିବା ଦରକାର ନାହିଁ ଲିସା। ଏ ସୁଦେବଟା ତ ଜେଲ ଗଲା, ଆଉ ମାଧବଟା ସବୁ ସମ୍ପତ୍ତି ତୁମ ନାଁରେ ୱିଲ୍ କରିଦେଇଛି, ଆଉ ବାକି ରହିଲା ସେ ଶଳା କେଶ।
ସେଇଟା କଥା କଣ କହିବ ମ? ସେଇଟା ତ ହଉଛି ଗୋଟେ ନିହାତି କାୱାର, ସବୁବେଳେ ଖାଲି ତା ଭାଇ ଭାଉଜଙ୍କ କଥାରେ, ହେଲେ ମୋ ମନ କଥା ବୁଝିବା ପାଇଁ ତାର ଟିକେ ବି ଚିନ୍ତା ନାହିଁ।
ଓ ଲିସା, ତମେ ତା କଥା ଜମା ଚିନ୍ତା କରନି। ମୁଁ ତାକୁ ଏମିତି ମନ୍ତ୍ରରେ ଦୀକ୍ଷିତ କରାଇବି, ସେ ବାଧ୍ୟ ହବ ଆମ ରାସ୍ତାରୁ ଆଉଟ ହେବା ପାଇଁ।
ହେଲେ କେମିତି?
ତୋର ଯୋଉ କଥା ନା ମଣି। ଏ ଲିସା, ତମେ ଏତେ ଦିନ ଏ ବୀରେନ ଚୌଧୁରୀ ତ ମିଳାମିଶା କଲ, ହେଲେ ତମେ ଜାଣିପାରିଲନି ଏ ବୀରେନ ଚୌଧୁରୀ କେତେବେଳେ କାହାକୁ କୋଉ ମନ୍ତ୍ରରେ ଦୀକ୍ଷିତ କରାଏ।
ସେ କଥା ଛାଡ, ତମେ ପୁରା କହିଥିଲ ଆଜି ଫିଲ୍ମ ନେଇକି ଯିବ ବୋଲି।
ଆରେ ଫିଲ୍ମ ତ ଯିବା, ହେଲେ କିନ୍ତୁ
କିନ୍ତୁ କଣ? ଆରେ ବାବା, କେଶବ ଘରେ ନାହିଁ, ଆଉ ସେ ଆଜି ଆସିବେ ବି ନାହିଁ।
ତୋର ଯୋଉ କଥା ନା ମଣି। ଆରେ ତାହେଲେ ତ ଆଜି ଦିନଟା ଆମ ପାଇଁ ମାହେନ୍ଦ୍ର ବେଳା।
ତାହେଲେ ଆସ ନା, ଆମେ ମିଶିକି ଟିକେ ରୋମାନ୍ସ କରିବା।
Sure Lisa, sure.
ଓ ମାଇ ସୁଇଟ୍ ଡାର୍ଲିଂ, ସତରେ ବୀରେନ, ତମ ପ୍ରେମରେ ନା ଗୋଟେ ଅଲଗା ଚାର୍ମ ଅଛି।
Oh my sweet Lisa, I love you Lisa, I love you.
ଏସବୁ କଣ ହଉଛି?
କଣ ହଉଛି?
ଏସବୁ କଣ ହଉଛି?
ନାଇଁ, କିଛି ହଉନି ତ।
କିଛି ହଉନି? ଏ ଲୋକଟା ବାରମ୍ବାର ଏ ଘରକୁ କାହିଁକି ଆସୁଛି? ଲାଜ ଲାଗୁନି? ନିଜ ସ୍ୱାମୀ ଥାଉ ଥାଉ ପର ପୁରୁଷ ମିଳିବା ସରମ ଲାଗୁନି?
ଏ ତୋର ଯୋଉ କଥା ନା ମଣି। ଏ ଲିସା, ଆରେ କାହିଁ ଚୁପ୍ ରହିଲୁ? ତ I ମା କାହାଣୀରୁ ଆଉ ଗୋଟେ ପୃଷ୍ଠା ପାଇଲେ।
ଆଲୋ ହେ, ତୋର ଯେମିତି ମନେ ଥାଏ, ଏଇଟା ହଉଛି ମୋ ଘର, ଆଉ ମୋ ଘରେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ତୋର ପ୍ରତିବାଦ କରିବାର କିଛି ନାହିଁ।
ଆଚ୍ଛା, ତୋ ଘର ଏଇଟା, ତୋ ଘର? କାଇଁ, ବାହା ହେଇକି ଆସିଲା ବେଳେ ଯୌତୁକ ତୋ ବାପ ଘର କଣ ସମ୍ପତ୍ତି ନେଇକି ଆସିଥିଲେ?
ତୋର ଯୋଉ କଥା ନା ମଣି। ଏ ଲିସା, ସେ ପୁରୁଣା ଫାଇଲରୁ ନୂଆ କାହାଣୀ ଶୁଣେଇବାକୁ ଜମା ଭୁଲିବୁନି। ଆସୁଛି Lisa, bye my sweetheart, bye bye.
ତୁ ବୋଧେ ଭୁଲି ଯାଇଛୁ, ତୋ ସ୍ୱାମୀ ତାଙ୍କ ଭାଗ ସମ୍ପତ୍ତିଟା ମୋ ନାଁରେ ୱିଲ୍ କରିଦେଇ, ଆଉ ବର୍ତ୍ତମାନ ମୁଁ ଚାହିଁଲେ ତମକୁ ଏ ଘରେ ରଖିପାରିବି,